ଆଜି ବି ବିଧାନସଭାରେ ଶ୍ରୀମନ୍ଦିର ତାତି ଦେଖିବାକୁ ମିଳିଛି। ମହାପ୍ରଭୁଙ୍କ ନୀତି ବିଭ୍ରାଟ ପ୍ରସଙ୍ଗ ଉଠାଇ ଗୃହ ଆରମ୍ଭରୁ ହୋହଲ୍ଲା କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି ସଦସ୍ୟ। ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସି ବିରୋଧୀ ହୋହଲ୍ଲା କରିବା ସହ ନାରାବାଜି କରିଥିଲେ। ଫଳରେ ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। ଗତକାଲି ବି ଶ୍ରୀମନ୍ଦିରରେ ନୀତି ବିଭ୍ରାଟ ପ୍ରସଙ୍ଗରେ ଗୃହ ଅଚଳ ଥିଲା। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ସହଯୋଗୀ, ସିଧାସଳଖ ବିଧାନସଭା ପରିସରରୁ। ଲକ୍ଷ୍ମୀଧର, କ'ଣ ରହିଛି ଏନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ଆମେ ଯାହା ସୂଚନା କରୁଥିଲେ, ଆଶଙ୍କା କରୁଥିଲି, ଯାହା ସୂଚନା ଥିଲା ଆମ ପାଖରେ, ସେଇ ଆଧାର ସେ ସତ ହୋଇଛି ଯେ ଗୃହ ଆରମ୍ଭରୁ ମହାପ୍ରଭୁଙ୍କ ନୀତି ବିଭ୍ରାଟ ନେଇ ବିରୋଧୀ ହୋହଲା ଉଠାଇଥିଲେ, ଏ ପ୍ରସଙ୍ଗ ଉଠାଇଥିଲେ। ସିଧାସଳଖ ଭାବେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁଥିଲେ ଯେ ଗତକାଲିଠାରୁ ସେମାନେ ଦାବି କରୁଥିଲେ ଯେ ମହାପ୍ରଭୁଙ୍କର ନୀତି କିଭଳି ଭାବେ ସୁରୁଖୁରୁରେ ହେବ, ଯେଉଁ ସମସ୍ୟା ଉପୁଜିଛି ତାହା କିଭଳି ଭାବେ ସମାଧାନ ହୋଇଛି ଏବଂ କ'ଣ ହୋଇଛି ତାର ଏପର୍ଯ୍ୟନ୍ତ ସୁଦ୍ଧା ସରକାର ଗୃହରେ କିଛି ରଖିନାହାନ୍ତି। କିମ୍ବା କାଲି ଯେଉଁଭଳିଆ ସର୍ବଦଳୀୟ ବୈଠକ ଡାକିଲେ, ସେ ସର୍ବଦଳୀୟ ବୈଠକ ମଧ୍ୟ ବିରୋଧୀ ଦଳ ଯାଇନଥିଲେ କି ସର୍ବଦଳୀୟ ବୈଠକ ବସିବାର ନଥିଲା। ଏଇଥିପାଇଁ ସେମାନେ ଦାବି କରୁଛନ୍ତି। ସେମାନଙ୍କ କହିବା କଥା, ଯେତେବେଳେ ଆମେ ଦାବି କରୁଥିଲୁ ଯେ ସର୍ବଦଳୀୟ ବୈଠକ ଡକାଯାଉ, ଯେତେବେଳେ କକ୍ଷତ୍ୟାଗ ପରେ ବାଚସ୍ପତି ଏ ନିଷ୍ପତ୍ତି ନେଲେ, ତ ନିଶ୍ଚିତ ରୂପରେ ସରକାର ଗୃହରେ ବିବୃତ୍ତି ରଖିବା ଦରକାର ଯେ କ'ଣ ହେଇଥିଲା, କ'ଣ ସମସ୍ୟା ହେଇଥିଲା, କାହିଁକି ଏଭଳି ନୀତି ବିଭ୍ରାଟ ଘଟିଲା ଆଉ କାହିଁକି ମହାପ୍ରଭୁ ଉପବାସ ରହିଲେ। ତ ନିଶ୍ଚିତ ରୂପରେ ଆଜି ମଧ୍ୟ ସେଇ ପ୍ରସଙ୍ଗ ଉଠିଛି। ସିଧାସଳଖ ବିରୋଧୀଙ୍କ ଦାବି ଯେ ସରକାର ଗୃହରେ ବିବୃତ୍ତି ରଖନ୍ତୁ, କ'ଣ ପଦକ୍ଷେପ ନିଆଯାଇଛି, ଯେମିତି ଏଭଳି ଆଉ ବିଭ୍ରାଟ ନ ଘଟେ ଭବିଷ୍ୟତରେ, ସେ ନେଇ କ'ଣ କାର୍ଯ୍ୟପନ୍ଥା ନିଆଯାଇଛି ପୁଙ୍ଖାନୁପୁଙ୍ଖ ଭାବେ ଗୃହକୁ ଜଣାଯାଉ। ତ ନିଶ୍ଚିତ ରୂପରେ ଆମେ ଯାହା ବିଜେପି ଏବଂ କଂଗ୍ରେସର ବିଧାୟକମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କ କହିବା କଥା ଯେ ଗତକାଲିଠାରୁ ଆମେ ଦାବି କରୁଛୁ ଯେ ମହାପ୍ରଭୁଙ୍କ ନୀତି ବିଭ୍ରାଟ ନେଇ କ'ଣ ସରକାର ପଦକ୍ଷେପ ନେଇଛନ୍ତି, ସମାଧାନ କ'ଣ, ସେ ସଂକ୍ରାନ୍ତରେ କୌଣସି ସରକାରଙ୍କ କୌଣସି ସୂଚନା ଦିଆଯାଇ ନାହିଁ କିମ୍ବା ବାଚସ୍ପତି ବିରୋଧୀଙ୍କୁ କୌଣସି ପ୍ରକାର ସୂଚନା ଦେଇନାହାନ୍ତି। ତେଣୁ ଯେପର୍ଯ୍ୟନ୍ତ ସେ ସମସ୍ୟାର ସମାଧାନ ରହିଛି ସେ ପ୍ରସଙ୍ଗ ଉଠିବ। କିନ୍ତୁ 11:30 ପର୍ଯ୍ୟନ୍ତ ଏବେ ଗୃହକୁ ମୁଲତବୀ ରଖାଯାଇଛି। 11:30 ପରେ ଜଣାପଡ଼ିବ ପ୍ରକୃତ ବିରୋଧୀଙ୍କ ଆଭିମୁଖ୍ୟ କ'ଣ ରହିଛି। କାରଣ ଆଜି ଯେଉଁ ଛତୁଆ ଦୁର୍ନୀତିରେ ମୁଲତବୀ ପ୍ରସ୍ତାବ ଦେଇଥିଲେ ସିଏ ମଧ୍ୟ ରହିଛି, ତା ସହିତ ପୂର୍ତ୍ତ ବିଭାଗର ଗୁରୁତ୍ୱପୂର୍ଣ୍ଣ ବିଭାଗ ପୂର୍ତ୍ତ ବିଭାଗର ଖର୍ଚ୍ଚଟା ବି ରହିଛି, ତା ଉପରେ ମଧ୍ୟ ଆଲୋଚନା ହେବ। ବିକ୍ରମ,
ନିଶ୍ଚିତ ଭାବରେ 11:30 ପରେ ହିଁ ଚିତ୍ର ସ୍ପଷ୍ଟ ହେବ ଯେ ଗୃହ କାର୍ଯ୍ୟ ଯେତେବେଳେ ପୁଣି ଥରେ ଆରମ୍ଭ ହେବ, ସ୍ୱାଭାବିକତା ଦେଖିବାକୁ ମିଳୁଛି ଗୃହରେ ନା ପୁଣି ଥରେ ହୋହଲ୍ଲା ନାରାବାଜି ବିରୋଧୀ ସଦସ୍ୟଙ୍କର ଦେଖିବାକୁ ମିଳୁଛି ଏବଂ ଆଉ କେଉଁ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି ବିରୋଧୀ ନା ଶ୍ରୀମନ୍ଦିର ପ୍ରସଙ୍ଗରେ ଅଡ଼ି ବସୁଛନ୍ତି। ଗତକାଲିର ମୁଲତବୀ ପ୍ରସ୍ତାବ, ଛତୁଆ ଦୁର୍ନୀତି ପ୍ରସଙ୍ଗ ସାମ୍ନାକୁ ଆସୁଛି ନା ନାହିଁ, ଏ ସବୁ ପ୍ରସଙ୍ଗ ଉପରେ ହିଁ ନ୍ୟୁଜ୍ 7 ନଜର ରହିବ। ପରବର୍ତ୍ତୀ ପର୍ଯ୍ୟାୟର ଅପଡେଟ୍ ପାଇଁ ଲକ୍ଷ୍ମୀଧର, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।